ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଉଠି ମୁଁ ପ୍ରଥମେ ବାଲକୋନି ଖୋଲିକି ଟିକେ ସମୟ ଛିଡ଼ା ହୁଏ, କାରଣ ବାଲକୋନିରେ ଛିଡ଼ା ହେଲେ ବହୁତ ଫ୍ରେଶ୍ ଲାଗେ। ବହୁତ ସାରା ଚଢ଼େଇ ମାନେ ଛାତ ଉପରେ ବୁଲୁଥାନ୍ତି, ତା ସହିତ ଫ୍ରେଶ୍ ହାୱା ବି ଆସୁଥାଏ ଆଉ ଖରା ବି ହେଉଥାଏ। ସେଥିପାଇଁ ବୁଲିବା ଭିତରେ ମୁଁ ଟିକେ ଛତୁଆରେ ପାଣି ଢାଳିକି ପିଇ ଦେଇଥିଲି। ତାପରେ ଆସି ଯାଇଥିଲି ଖରାବେଳ ପାଇଁ ରୋଷେଇ କରିବାରେ। ଖରାବେଳେ ଆଜି ମେଥି ଶାଗରେ ବାଇଗଣ, ଆଳୁ ଆଉ ବଡ଼ି ପକେଇ ରୋଷେଇ କରିବି। ସବୁ ସିଝେଇ ଦେଇଥିଲି, ତା ସହିତ ଟିକେ ହେଙ୍ଗୁ ପକେଇ ଛୁଙ୍କ ଦେବି। ତ ହେଙ୍ଗୁ, ଜିରା, ଲଙ୍କା ସବୁ ପକେଇକି ଛୁଙ୍କ ଦେଇଥିଲି। ତା ସହିତ ଏଠି ବନେଇ ଦେଇଥିଲି ଫୁଲକୋବି ତରକାରୀ। ପୁଅ ମୋର ବଦମାସି କରୁଥିଲା, ତ ବାଧ୍ୟ ହେଇକି ତାକୁ ହଟକେସ୍ଟା ଦେଇ ଦେଇଥିଲି। ସେ ହଟକେସ୍ ନେଇକି ବାଲକୋନିରେ ଖେଳୁଥିଲା। ସେଇ ସମୟରେ ମୁଁ ତାର ଖାଇବା ସବୁ ରେଡ଼ି କରିଦେଇଥିଲି। ଏକ୍ସଟ୍ରା ଖାଇବା କରିଥିଲି, ଯେଉଁଟାକି ବାଇଗଣ ଆଉ ଟମାଟୋ ସେଥିରେ ଟିକେ ରସୁଣ ପକେଇ ଛେଚି ଦେଇଥିଲି, ଯେଉଁଟାକି ତାକୁ ବହୁତ ଭଲ ଲାଗେ। ତ ବାପା, ମା, ପୁଅ ମିଶିକି ଖରାରେ ବସିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ପୁଅକୁ ଟିକେ ଶୁଆଇ ଦେଇଥିଲି। ପୁଅ ଶୋଇ ସାରିଲା ପରେ ମୋର ବଳକା କାମ ସବୁ କମ୍ପ୍ଲିଟ୍ କରିଥିଲି, ଆଉ ଟିକେ ବସିକି ରେଷ୍ଟ କରିଥିଲି। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।